ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ବ୍ରହ୍ମପୁର ବୈଜୟନ୍ତୀ ମାଳା ଭର୍ତ୍ତିଆ।
ବ୍ରହ୍ମପୁର ଆସିଛନ୍ତି ମା, କ'ଣ ଅନୁଭୂତି ଅଛି ମା?
ହଁ, ମୋ ସ୍ୱାମୀଙ୍କ ତ 2 ମାସ ତଳେ ବହୁତ ସିରିୟସ୍ ଥିଲେ। ଆଉ ମୁଁ ଜଗନ୍ନାଥଙ୍କୁ ମନେ ମନେ ଡାକିଥିଲି, ଭଗବାନ କେମିତି ମୋର ସ୍ୱାମୀ କେମିତି ଭଲ କରିଦିଅନ୍ତୁ। ମୁଁ
ସ୍ୱାମୀଙ୍କର କ'ଣ ହେଇଥିଲା ମା?
ଦେହ ଅସୁସ୍ଥ ଥିଲା, ଜ୍ୱର ଖାସ ଏମିତି ସବୁ ବେଶୀ ସିରିୟସ୍ ଥିଲେ ସବୁ। ସେତେବେଳେ ମୁଁ ଭଗବାନଙ୍କୁ ଜଗନ୍ନାଥଙ୍କୁ ସେ ମନେ ମନେ ଡାକିଥିଲି, ସ୍ୱାମୀଙ୍କର ଯେତେବେଳେ ଭଲ ହେଇଥିବ, ଭଲ କରିଦିଅନ୍ତୁ, ମୁଁ ଯାଇ ଭଗବାନଙ୍କୁ ଦର୍ଶନ କରିବି। କିନ୍ତୁ ଆଜି ଆସିଲି, ଭଗବାନଙ୍କ ଦର୍ଶନ ମୋତେ ମିଳିଲାନି, ବହୁତ କଷ୍ଟ ଲାଗୁଛି ଏମିତି।
ତ ଆସିକିରି କେମିତି ଲାଗୁଛି?
ଆସି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଭଗବାନଙ୍କ ଜାଗାରେ ମୋର ପାଦ ପଡ଼ିଲା ଆଜି, ମୋର ଆଜିକି ଭାଗ୍ୟ ମନେ କରୁଛି ମୁଁ।
କେତେ ଦିନ ପରେ ପାଦ ପଡ଼ିଲା? ମହାପ୍ରଭୁ ଡୋରି ଲଗେଇଲେ ନା କ'ଣ, କେମିତି ଆସିଲେ?
3 ବର୍ଷ ପରେ ମୋର ପାଦ ପଡ଼ିଲା ପୁରୀରେ। ଆଜି ବହୁତ ମୁଁ ଖୁସି। ଆଉ ମୋ ସ୍ୱାମୀ କେମିତି ସୁସ୍ଥ ରଖିବେ, ଆଉ ଥରେ ଆସିବୁ ମୁଁ ବୁଲିକି ଯିବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତି, ଦେଖୁଛି ସବୁଦିନେ। ଆଉ ପତାକା ଲାଗିବା ସବୁଦିନେ ଦେଖୁଛି।
ଜୟ ଜଗନ୍ନାଥ ଟିଭି ଆପଣମାନେ ଦେଖନ୍ତି କହିଲେ, କେମିତି ଲାଗେ ମା? ଘରେ ଏତେ ଦୂରରେ ରହି ପ୍ରଭୁଙ୍କର ଦର୍ଶନ ପୁରୀରୁ ପ୍ରାପ୍ତ ହୁଏ, କେତେ ଆନନ୍ଦ ଲାଗେ?
ବହୁତ ଖୁସି ମୁଁ ସେ ପତାକା ଦେଖିଲେ, କେମିତି ଭଗବାନଙ୍କ ଦର୍ଶନ ମୋତେ ଏଇଠି ମିଳିଯାଆନ୍ତା କି, ମନେ ମନେ ମୁଁ ଖୁସି ହେଉଛି ସବୁ ପତାକା ଲାଗିବା ଦେଖିକିରି। ଆଉ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପତାକା ଲାଗି ଦେଖିଥାଉ ସବୁଦିନେ। ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛି। ବେଳେବେଳେ ବି କାନ୍ଦ ଲାଗୁଛି, ଭଗବାନଙ୍କର ଦର୍ଶନ ଆମେ ତ କରିପାରିବୁନି କି ବୋଲିକିରି ଲାଗୁଛି।
ହଉ ମା, ଦର୍ଶନ କରିବେ, ମହାପ୍ରଭୁ କୃପା କରିବେ। କୃପାମୟ ହେଲେ ଦୟାମୟ ହେଉଛନ୍ତି ମହାପ୍ରଭୁ। ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।